ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଓମିକ୍ରନ୍ ମୁକାବିଲା ସମୀକ୍ଷା ବୈଠକ ଶେଷ। ଅଧିକାଂଶ କୋଭିଡ ପଜିଟିଭ୍ କେସ୍ର ହେବ ଜିନୋମ୍ ସିକ୍ୱେନ୍ସିଂ। ଜୋରଦାର ସର୍ଭେଲାନ୍ସ ଏବଂ ଟିକାକରଣ ବ୍ୟାପକକୁ ଗୁରୁତ୍ୱ। ଆବଶ୍ୟକ ହେଲେ ଆସିବ ଗାଇଡ୍ଲାଇନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 213କୁ ବୃଦ୍ଧି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସେପଟେ ବୁଷ୍ଟର ଡୋଜ୍ ସମ୍ପର୍କରେ ବୈଷୟିକ ସ୍ତରରେ ଆଲୋଚନା ହେଉଥିବା ନୀତି ଆୟୋଗ ସଦସ୍ୟଙ୍କ ସୂଚନା। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଦିଲ୍ଲୀରେ ବିଜେପି ସାଂସଦଙ୍କ ଫେରାଦ। କେନ୍ଦ୍ର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଲେ। ଧାନ କିଣାରେ କେନ୍ଦ୍ର ଗାଇଡ୍ଲାଇନ୍ର ଖୋଲା ଉଲ୍ଲଂଘନ ନେଇ ଅଭିଯୋଗ। ଟୋକନ ଅବଧି ବୃଦ୍ଧି ନେଇ ରଖିଲେ ଦାବି। ପ୍ରତ୍ୟାହାର ହେବ ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି। ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ନେଇ ହାଇକୋର୍ଟକୁ ଜଣାଇଲେ ସରକାର। ଆସନ୍ତା 27ର ସାନି ତାଲିକା, ଜାନୁଆରୀ 7ରେ ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ଦେବେ ସରକାର। ଦିଲ୍ଲୀରେ ବ୍ୟବସାୟୀଙ୍କୁ କୋଟିଏରୁ ଅଧିକ ଟଙ୍କାର ଠକେଇ ମାମଲା। ର ଅଧିକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଆଉ ଦୁଇ ଜଣଙ୍କୁ ଗିରଫ କରି ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଅପହୃତା ଦୁଇ ନାବାଳିକା ସମ୍ବଲପୁରରୁ ଉଦ୍ଧାର। ଅଇଁଠାପାଲି ଅଞ୍ଚଳରେ ଚଢ଼ାଉ କରି ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ଉଦ୍ଧାର ଦୁଇ ଛାତ୍ରୀ ଏବଂ ଟ୍ୟୁସନ ସାର୍ଙ୍କୁ ଅଣାଯାଉଛି ଭୁବନେଶ୍ୱର। ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ ପ୍ରଳୟର ବ୍ୟାବହାରିକ ପରୀକ୍ଷଣ। ଅବଦୁଲ କାଲାମ ଦ୍ୱୀପରୁ ବ୍ୟବହାରିକ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ 350ରୁ 500 କିଲୋମିଟର ଲକ୍ଷ୍ୟଭେଦର କ୍ଷମତା। 500ରୁ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିପାରିବ ପ୍ରଳୟ।